ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛେ ଏକ ପ୍ରାକୃତିକ ଏବଂ ଐତିହାସିକ କୀର୍ତ୍ତିରାଜିରେ ଭରପୁର ଏକ ଜାଗା। ଆଉ ଏଇ ଜାଗାଟିର ବିଭିନ୍ନ ଐତିହାସିକ କଥା ବିଭିନ୍ନ ଇତିହାସ ପୃଷ୍ଠାରେ ଦେଖିବାକୁ ମିଳେ। ଇଏ ସେହି ଜାଗା, କଳିଙ୍ଗ ଯୁଦ୍ଧର ମୂକସାକ୍ଷୀ। ଆପଣମାନେ ତ ଥମ୍ବନେଲ୍ର ଫଟୋ ଦେଖି ନିଶ୍ଚୟ ବୁଝିପାରୁଥିବେ ଆମେ କେଉଁ ଜାଗା କଥା କହୁଛୁ। ହଁ ଆଜ୍ଞା, ଆମେ ବର୍ତ୍ତମାନ ଗାଡ଼ି ଧରି ବାହାରିଛେ ଧଉଳି ପାହାଡ଼, ରାଜା ଅଶୋକ ଯେଉଁ ପାହାଡ଼ ଉପରେ ଶାନ୍ତିସ୍ତୂପ ପ୍ରତିଷ୍ଠା କରିଥିଲେ। ଏହି ଭିଡ଼ିଓଟିରେ ଆପଣ ସମ୍ପୂର୍ଣ୍ଣ ଧଉଳିଗିରି ବା ଧଉଳି ପାହାଡ଼ ଦେଖିପାରିବେ। ସେଥିପାଇଁ ପାହାଡ଼ ପ୍ରଥମରୁ ଚଢ଼ିବା ପର୍ଯ୍ୟନ୍ତ ଏବଂ ଉପରେ ଥିବା ଧବଳେଶ୍ୱର ମହାଦେବ ଏବଂ ଶାନ୍ତିସ୍ତୂପ ଧଉଳି ସମ୍ପୂର୍ଣ୍ଣ ଭିଡ଼ିଓ ଏହି ଭିଡ଼ିଓଟିରେ ରହିଛି। ଧୀରେ ଧୀରେ ପାହାଡ଼ର ଉପରକୁ ଆମ ଗାଡ଼ି ଚାଲିଛି। ବଣ ଜଙ୍ଗଲର ସୌନ୍ଦର୍ଯ୍ୟ ସାଙ୍ଗକୁ ଶାନ୍ତିସ୍ତୂପ ଧଉଳିର ସୁନ୍ଦରତା ଦେଖିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଆଡ଼ୁ ପର୍ଯ୍ୟଟକମାନେ ଧାଇଁ ଆସନ୍ତି। ଏହି ପାହାଡ଼ ରାସ୍ତା ଦେଇ ଉପରକୁ ଗଲାବେଳକୁ ଦୁଇ ସାଇଡ଼ରେ ଥିବା ଗଛପତ୍ର ଏବଂ ପକ୍ଷୀମାନଙ୍କର ସୁନ୍ଦର ରାବରେ ପେଟ ପୁରି ଯାଉଥିଲା।
ଏଇପଟେ ଆଉ ଇଏ ଆସୁନି, କଣ କହିଲୁ, ବସ୍ ଫସ୍ ବେଶୀ ଆସୁନି। ସେପଟେ ଗୋଟେ ନ୍ୟୁଜ୍ ପଡ଼ିନଥିଲା ସେଇଠି।
ଏଥର ଆମେ ପାହାଡ଼ର ଉପରି ଭାଗର ପାଖାପାଖି ପହଞ୍ଚିଗଲାଣୁ। ଆଉ ଏପଟ ସାଇଡ଼ରୁ ଅଳ୍ପ ଟିକେ ମଧ୍ୟ ଦେଖାଯାଉଛି ଧଉଳି ଶାନ୍ତି ସ୍ତୂପ। ଆମେ ଏପଟ ରାସ୍ତା ଦେଇ ବର୍ତ୍ତମାନ ବୁଲିକି ଯିବୁ। ଆସନ୍ତୁ ଯିବା ଉପରକୁ। ଆମେ ଏବେ ଧଉଳିର ପଛପଟ ରାସ୍ତା ଦେଇ ଉପରକୁ ଆସିଲେ ଏବଂ ପଛପଟ ରାସ୍ତା ଦେଇ ଆସିଲେ ପ୍ରଥମେ ପଡ଼ିବ ବାବା ଧବଳେଶ୍ୱରଙ୍କର ମନ୍ଦିର ଏବଂ ତାକୁ ଲାଗି ଶାନ୍ତିସ୍ତୂପ ଧଉଳି। ଆସନ୍ତୁ ପ୍ରଥମେ ଦେଖିବା ପାହାଡ଼ ଉପରେ ଠିଆ ହୋଇ ତଳକୁ ଦେଖିଲେ କିଭଳି ଦେଖାଯାଉଛି ଘରଦ୍ୱାର ଏବଂ ଭୁବନେଶ୍ୱର ସହର। ଏବଂ ପାହାଡ଼ ଉପରେ ଧବଳେଶ୍ୱର ମନ୍ଦିର ଆଗରେ ରହିଛି ଏକ ଗୁମ୍ଫା। ଆସନ୍ତୁ ଦେଖିବା ସେହି ଗୁମ୍ଫାକୁ। ଆଉ ଏଠାରେ ରହିଛି ସୁଡ଼ଙ୍ଗ ପରି ଭିତରକୁ ଯାଇଥିବା ଏକ ଗୁମ୍ଫାଟି। ଆସନ୍ତୁ ଆଉ ଟିକେ ତଳକୁ ଯାଇ ଭିଡ଼ିଓ ସୁଟିଂ କରି ଆପଣଙ୍କୁ ଦେଖାଉଛି ସେଇ ଗୁମ୍ଫା। ଦେଖନ୍ତୁ, ଗୁମ୍ଫାର ଏଇ କିଟିକିଟି ଅନ୍ଧାର ଭିତରେ ଗୁଡ଼ାଏ ଚିମିଡ଼ି ଚଢ଼େଇ ବୁଲୁଛନ୍ତି। ଭୟଙ୍କର ଲାଗୁଛି ଏଇ ଗୁମ୍ଫା। ଏଥର ଆସନ୍ତୁ ଉପରକୁ ଯାଇ ବାବା ଧବଳେଶ୍ୱରଙ୍କ ସହିତ ଶାନ୍ତି ସ୍ତୂପ ଦେଖିବା। ଆସନ୍ତୁ। ଭାଇନା, ଏପଟକୁ ଟିକେ କ୍ୟାମେରା ବୁଲେଇଲ। ଦେଖନ୍ତୁ, ଏଇଠି ମାନେ ଭୁବନେଶ୍ୱର ସହରଟି କେମିତି ଛୋଟ ଛୋଟ ସବୁ ଘର ଦେଖାଯାଉଛି। ଉପରୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ବାহ, ବହୁତ ବଢ଼ିଆ ଲାଗୁଛି। ଆମେ ଫାଇନାଲି ଏବେ ପାହାଡ଼ ଉପରେ ପୁରା ପହଞ୍ଚି ଯାଇଛେ। ପ୍ରଥମେ ଧବଳେଶ୍ୱର ବାବାଙ୍କର ମନ୍ଦିର, ଏବଂ ପରେ ଶାନ୍ତିସ୍ତୂପ। ଆସନ୍ତୁ, ଏଥରକ ଭିତରକୁ ଯିବା, ଆସନ୍ତୁ। କ୍ୟାମେରା ଉପରକୁ ଦେଖେଇଲେ ସୂର୍ଯ୍ୟ କିରଣ କ୍ୟାମେରାକୁ ପଡ଼ି ଏମିତି ଦେଖାଯାଉଛି। ଆସନ୍ତୁ, ପ୍ରଥମେ ବାବାଙ୍କର ଦର୍ଶନ ଟିକେ କରିଦେଇ ଯିବା ସେପଟକୁ ଶାନ୍ତିସ୍ତୂପ ଧଉଳି ଉପରକୁ। ଏବଂ ମୋ ସହିତ ଅଛନ୍ତି ମୋର ବଡ଼ ଭାଇନା ଏବଂ ଝିଅ ଆମର। ଏ ହେଉଛି ଧଉଳି ପାହାଡ଼ ଉପରେ ବସିଥିବା ଧଉଳିର ଆରାଧ୍ୟ ପ୍ରଭୁ ବାବା ଧବଳେଶ୍ୱର। ପାହାଡ଼ ଉପରେ ଥିବା ବାବା ଧବଳେଶ୍ୱର ଏବଂ ଶାନ୍ତିସ୍ତୂପ ଧଉଳିକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକମାନେ କାହିଁ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି। ଏଥର ଆସନ୍ତୁ ଯିବା ସେହି ଅଶୋକ ସମ୍ରାଟ ବା ଅଶୋକ ରାଜାଙ୍କ ଦ୍ୱାରା ନିର୍ମିତ ଶାନ୍ତିସ୍ତୂପ ଧଉଳି ଉପରକୁ। ଆସନ୍ତୁ ଦେଖିବା ସେହି ସୁନ୍ଦର କାରୁକାର୍ଯ୍ୟ, ଯେଉଁ କାରୁକାର୍ଯ୍ୟ କି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଟାଣି ଆଣେ। ଆମେ ଶାନ୍ତିସ୍ତୂପର ପଛପଟୁ ଆସିଲେ, କାରଣ ଧବଳେଶ୍ୱର ମନ୍ଦିର ଆଗ ପଡ଼ୁଛି ଏବଂ ପରେ ଶାନ୍ତିସ୍ତୂପ ଧଉଳି ପଡ଼ୁଛି, ପଛପଟୁ ଆସେ। ଏହି ଶାନ୍ତିସ୍ତୂପ ଧଉଳିଟି ଓଡ଼ିଶାର ପ୍ରସିଦ୍ଧ ଏକ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଅନ୍ୟତମ। ସେଥିପାଇଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକମାନେ ବିଭିନ୍ନ ଦେଶ ବିଦେଶରୁ ଧାଇଁ ଆସନ୍ତି ଏହି ଜାଗାକୁ। ଆସନ୍ତୁ, ଏଥରକ ଆମେ ଶାନ୍ତିସ୍ତୂପ ଧଉଳିର ଆଗପଟୁ ଚଢ଼ି ବୁଲିକି ଆସିବା। ଅସ୍ତ ସୂର୍ଯ୍ୟ କିରଣରେ ଶାନ୍ତିସ୍ତୂପ ଧଉଳିଟି ଗୋଲ୍ଡେନ୍ ରଙ୍ଗ ଟିକେ ଦେଖାଯାଉଛି। ଆସନ୍ତୁ ଜାଣିବା ଏହି ଧଉଳି ବା ଶାନ୍ତିସ୍ତୂପକୁ କିଏ ପ୍ରତିଷ୍ଠା କରିଥିଲେ। ଇତିହାସ କହେ ସମ୍ରାଟ ଅଶୋକ। ସେ ଜଣେ ମହାନ ଯୋଦ୍ଧା ଏବଂ ବାହୁବଳୀ ଥିଲେ। ସେ ତାଙ୍କ ବାହୁବଳୀ ଦ୍ୱାରା ବହୁଥର କଳିଙ୍ଗକୁ ପରାସ୍ତ କରି ଯୁଦ୍ଧରେ ହରାଇଥିଲେ। ଆଉ ସେହି କଳିଙ୍ଗ ଯୁଦ୍ଧରେ ବଳି ପଡ଼ିଥିଲେ ହଜାର ହଜାର ସଂଖ୍ୟକ ସୈନ୍ୟ ସାମନ୍ତ। ଆଉ ସେହି ଭୟଙ୍କର କଳିଙ୍ଗ ଯୁଦ୍ଧ ହୋଇଥିଲା ଏହି ଦୟା ନଦୀ କୂଳରେ। ସେହି ହଜାର ହଜାର ସଂଖ୍ୟକ ସୈନ୍ୟ ସାମନ୍ତଙ୍କ ରକ୍ତରେ ରଙ୍ଗୀନ ହୋଇଯାଇଥିଲା ଦୟା ନଦୀର ପାଣି। ଆଉ ସେହି ଘଟଣା ଥିଲା କଳିଙ୍ଗ ଯୁଦ୍ଧର ଏକ ଭୟଙ୍କର ଅଧ୍ୟାୟ। ଯୁଆଡ଼କୁ ଚାହିଁବ ସବୁଆଡ଼େ ପଡ଼ିଥିଲା କୁଢ଼ କୁଢ଼ ଶବ ଏବଂ ହଜାର ହଜାର ସଂଖ୍ୟକ ସୈନ୍ୟ ସାମନ୍ତଙ୍କର ମୃତଦେହ। କିନ୍ତୁ କିଛି ଫରକ ପଡ଼ୁନଥିଲା ସମ୍ରାଟ ଅଶୋକଙ୍କୁ, କାରଣ ସେ ତ କଳିଙ୍ଗ ବିଜୟ କରିଥିଲେ। ଆଉ ସେଇ ବିଜୟ ଖୁସିରେ ସେ ଧନରତ୍ନ ବାଣ୍ଟିବାକୁ ଲାଗିଲେ। ସମସ୍ତଙ୍କୁ କହିଲେ, ଯାହାର ଯାହା ଦରକାର ଆସି ରାଜା ଅଶୋକଙ୍କ ପାଖରୁ ନେଇଯାଅ। ସୁନା, ରୂପା, ଧନ ସମ୍ପତ୍ତି ଯାହାର ଯାହା ଦରକାର ଆଜି ଏହି ରାଜା ଅଶୋକ ଦେବ। ଠିକ୍ ସେତିକି ବେଳେ ଏକ ଅଣ୍ଟା ନଇଁ ନଇଁ ପାରୁ ବୁଢ଼ୀଟି ଆସିଲା ଏବଂ କହିଲା, ହେ ରାଜନ, ଆପଣ ତ ବିଜୟ କରିଛନ୍ତି, ଆପଣ ତ କେତେ ରାଜ୍ୟ କେତେ ଧନ ସମ୍ପତ୍ତିକି ବିଜୟ କରି ସମ୍ରାଟ ପାଲଟିଛନ୍ତି, କିନ୍ତୁ ମୁଁ ମାଗୁଛି ଆପଣଙ୍କୁ, ଦେଇପାରିବେ ମୋତେ ଏକ ଛୋଟିଆ ଜିନିଷଟି? ରାଜା କହିଲେ, ମାଗ, ମୁଁ ତ ଏତେ ଧନ ସମ୍ପତ୍ତି ରଖିଛି, ଏ ବୁଢ଼ୀ ଲୋକଟା ବା କ'ଣ ନେବ? ଯାହା ମାଗୁଛୁ ମାଗ ମା। ଏହା ଶୁଣି ବୁଢ଼ୀ ମାଉସୀ କହିଲା, ହେ ସମ୍ରାଟ, ମୋର ଧନ ସମ୍ପତ୍ତି ସୁନା ରୂପା କିଛି ଦରକାର ନାହିଁ। ଯୁଦ୍ଧରେ ମରିଯାଇଥିବା ମୋର ଏକମାତ୍ର ପୁଅଟି ମୋତେ ଫେରେଇ ଦିଅ। ବୁଢ଼ୀ ମାଉସୀର ଏଇ କଥାଟିରେ ଆଶ୍ଚର୍ଯ୍ୟ ହୋଇଗଲେ ରାଜା ଅଶୋକ। କହିଲେ, ଆପଣ କେମିତି କଥା କହୁଛନ୍ତି? ଗୋଟେ ମଲା ଲୋକକୁ ମୁଁ କେମିତି ବା ଫେରେଇ ପାରିବି? ଏଥର ବୁଢ଼ୀ ମାଉସୀ କହିଲା, ହେ ରାଜା, ଆପଣ ହଜାର ହଜାର ସଂଖ୍ୟକ ଲୋକଙ୍କର ଜୀବନ ନେଇଗଲେ, କିନ୍ତୁ ଗୋଟିଏ ଲୋକକୁ ଜୀବନ ଦେଇପାରୁନାହାନ୍ତି। ଆପଣଙ୍କୁ କିଏ କହିଲା ତାର ଜୀବନ ନେବା ପାଇଁ? ଆଉ ଆପଣ ଯାହାକୁ ବିଜୟ କହୁଛନ୍ତି ସେ କ'ଣ ବିଜୟ? ସୁନା, ରୂପା, ହୀରା, ଅଳଙ୍କାର, ସମ୍ପତ୍ତି ଆକୁ କ'ଣ କିଏ ନେଇ ବିଜୟ କରିପାରେ? ଯେଉଁ ଜିନିଷ ଯାହା କାହାର କେବେ ହୋଇନି ତାହା ଆପଣଙ୍କର କିଭଳି ହେବ? ପ୍ରକୃତ ବିଜୟ ତ ଯଶ ଏବଂ ଧର୍ମ ହୋଇଥାଏ, ଯାହାକୁ ମଣିଷ ନେଇକି ଯାଏ। ଆଉ ଏ ଧନ ସମ୍ପତ୍ତି ସୁନା ରୂପା ଯାହା କେହି କେବେ ନେଇନାହିଁ, ତାକୁ ଆପଣ ବିଜୟ କହୁଛନ୍ତି? ପ୍ରକୃତ ବିଜୟ ତ ମନକୁ ବିଜୟ କରିବା ଆଉ ହୃଦୟକୁ ବିଜୟ କରିବା। ଆଉ ଆପଣ ଏଇ ଟଙ୍କା, ରୂପା, ସୁନା, ପଇସାର ବିଜୟକୁ ବିଜୟ ବୋଲି କହୁଛନ୍ତି, ଯାହା ସମୟର ସ୍ରୋତରେ କେବେ ଅକ୍ଷୁଣ୍ଣ ହୁଏନି, ଯାହା କାଳ କାଳକୁ ସବୁବେଳ ପାଇଁ ରହିଥାଏ, ତାହା ହିଁ ବିଜୟ, ତାହା ହିଁ ଯଶ, ତାହା ହିଁ ଧର୍ମ। ହେ ରାଜନ, ତମେ ବୋଧେ ଭୁଲି ଯାଉଛ ବିଜୟର ସଂଜ୍ଞା। ଆଉ ବୁଢ଼ୀ ମାଉସୀ ମନେ ମନେ ଚିନ୍ତା କରୁଥାଏ, ମୋର ତ କେହି ନାହିଁ, ପୁଅ ଗୋଟାଏ ଥିଲା, ସେ ତ ଯୁଦ୍ଧରେ ଗଲା, ମୁଁ କାହିଁ ବା ବଞ୍ଚିବି? ରାଜା ମାରିଲେ ମାରୁ, ବଞ୍ଚେଇଲେ ବଞ୍ଚୁ, ମୁଁ କିନ୍ତୁ ଆଜି ଛାଡ଼ିବିନି, ରାଜାକୁ ସବୁ କହିବି। ଆଉ ଦେଖଣାହାରି ସମସ୍ତେ ଭାବୁଥାନ୍ତି ଆଜି ବୁଢ଼ୀ ମାଉସୀଟିର ଶେଷ ଦିନ, କାରଣ ଏତେ ବଡ଼ ସମ୍ରାଟଙ୍କ ଆଗରେ ଯେ କେହି କଥା କୁହନ୍ତି ନାହିଁ, ତାଙ୍କୁ ସିଏ ଏତେ ପାଠ ପଢ଼ଉଛି, ତେଣୁ ସେ ଆଜି ନିଶ୍ଚିନ୍ତ ମରିବ। କିନ୍ତୁ ଫଳ ହେଲା କିଛି ଓଲଟା। ବୁଢ଼ୀ ମାଉସୀଟିର ପ୍ରତ୍ୟେକ କଥା ଏବଂ ଶବ୍ଦ ସମ୍ରାଟ ଅଶୋକଙ୍କର ହୃଦୟକୁ ଆନ୍ଦୋଳିତରେ ଭରିଦେଲା। ସେ ନିଜକୁ ନିଜ ସମୀକ୍ଷା କରିବାରେ ଲାଗିଲେ, ପ୍ରକୃତ କଥା ତ ଯାହା ବୁଢ଼ୀ ମାଉସୀ କହୁଛି ଏହା ତ ସତ୍ୟ। ଯେତେ ରାଜ୍ୟ ବିଜୟ କରି ଧନ ସମ୍ପତ୍ତି ଠୁଳ କରିଛି, ତାହା ଦିନେ ନା ଦିନେ ତ ମୁଁ ଛାଡ଼ିକି ଯିବାକୁ ପଡ଼ିବ। ଆଉ ବାରମ୍ବାର ସେଇ ବୁଢ଼ୀ ମାଉସୀର କଥାଟି ତାଙ୍କ ମନକୁ ଆନ୍ଦୋଳିତ କରୁଥାଏ। ଏହାପରେ ପ୍ରଳୟ ପରର ସ୍ଥିତି ପରି ଶାନ୍ତ ପଡ଼ିଗଲା ସମ୍ରାଟ ଅଶୋକଙ୍କର ମନ ଏବଂ ସେ ବୁଢ଼ୀ ମାଉସୀର ପାଦ ତଳେ ପଡ଼ିଗଲେ। କହିଲେ, ହେ ମାଉସୀ, ତମେ ଆଜିଠାରୁ ମୋର ଗୁରୁ, ତମେ ମୋର ଆଖି ଖୋଲି ଦେଇଛ। ଏବଂ ତାପରେ ମହାରାଜା ଅଶୋକ ସମ୍ରାଟ ରାଜ୍ୟ, ଧନ ସମ୍ପତ୍ତି ସବୁ ତ୍ୟାଗ କରି ଏହି ଧଉଳି ପାହାଡ଼ ଉପରେ ଶାନ୍ତିସ୍ତୂପ ପ୍ରତିଷ୍ଠା କଲେ ଏବଂ ନିଜେ ଶାନ୍ତିର ବାର୍ତ୍ତା ବାହନ କଲେ। ସବୁବେଳେ ସେ ଉପାସନାରେ ମଜି ରହିଲେ ଏବଂ ବୁଦ୍ଧଂ ଶରଣ ଗଚ୍ଛାମି, ଶାନ୍ତି ଶରଣ ଗଚ୍ଛାମି କହି ସେ ଶାନ୍ତିରେ ଏହି ଧଉଳି ପାହାଡ଼ଟିକୁ ନିଜର ଉପାସନା କ୍ଷେତ୍ର ହିସାବରେ ବାଛିନେଲେ। ଆଉ ସେଇ ସବୁର ମୂକସାକ୍ଷୀ ଏହି ଶାନ୍ତିସ୍ତୂପ ଧଉଳି। ଏଠାକୁ ପ୍ରତ୍ୟେକ ଦିନ କାହିଁ ଦୂରଦୂରାନ୍ତରୁ ହଜାର ହଜାର ଯାତ୍ରୀମାନେ ଧାଇଁ ଆସନ୍ତି। ଆଜି ବି ସେଇଭଳି ଅକ୍ଷୁଣ୍ଣ ରହିଛି ପୁରୁଣା ଐତିହ୍ୟସ୍ଥଳୀ ଧଉଳି। ଜଣେ ଯିଏ ଦେଖା ଫୁଲ ଗୁଡ଼ା ବଢ଼ିଆ।
ପାହାଡ଼ ବଣ ଜଙ୍ଗଲ ଭିତରେ ଗଡ଼ାଣିଆ ଏହି ରାସ୍ତା କେତେ ସୁନ୍ଦର ଏବଂ କେତେ ସୁନ୍ଦର ଅନୁଭୂତି, ତାହା ଅନୁଭବୀ ହିଁ କହିପାରିବେ। ଅନ୍ତତଃ ଜୀବନରେ ଥରେ ମାତ୍ର ଆସି ବୁଲିଯାଆନ୍ତୁ ଏହି ଧଉଳିଗିରି। ସୁନ୍ଦର ପରିବେଶ ସାଙ୍ଗକୁ ପୁରୁଣା ଦିନର ଐତିହ୍ୟ ସେଇ ଗାଥା ଆଉ ଐତିହ୍ୟ କଥା। ନିଶ୍ଚିନ୍ତ ବୁଲି ଆସନ୍ତୁ ଧଉଳିଗିରି ଶାନ୍ତି ସ୍ତୂପ। ଏହି ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ମତାମତ କମେଣ୍ଟ ବାକ୍ସରେ ଦେବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଆଗକୁ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।